ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଚ୍ଛା, ଆଜି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି? ହଉ, ଠିକ୍ ଅଛି, ନିଜ ମନପସନ୍ଦର ଗୋଟେ ଡ୍ରେସ୍ ପିନ୍ଧି ନିଅ। ତମକୁ ତ ଏମିତି ସବୁ ଡ୍ରେସ୍ ଭଲ ଲାଗେ, ସବୁ ଡ୍ରେସ୍ ମାନେ ତମକୁ, କିଛି ବି ପିନ୍ଧିଦିଅ। ଆଚ୍ଛା, ଆଜି ଭାରି ଗହଣା ପିନ୍ଧିବାକୁ ବି ଇଚ୍ଛା ହେଉନି? ହଉ, ନ ପିନ୍ଧ, କିଛି ଗୋଟେ ହାଲକା ଗହଣା ପିନ୍ଧିଦିଅ। ତମ ଓଠର ହସ ତ ସବୁ ଗହଣା ଠାରୁ ବେଶୀ ସୁନ୍ଦର। ଆଚ୍ଛା, ଆଜି ବିନ୍ଦି ବି ପିନ୍ଧିବାକୁ ଇଚ୍ଛା ହେଉନି? ହଉ, ନ ପିନ୍ଧ, କିଛି ଅସୁବିଧା ନାହିଁ। ଆଚ୍ଛା, ଆଜି ଚୁଡ଼ି ବି ପିନ୍ଧିବନି? ହଉ ହଉ, ଠିକ୍ ଅଛି, ନ ପିନ୍ଧ, କିଛି ଅସୁବିଧା ନାହିଁ। କ'ଣ ଏତେ ଭାବୁଛ? ଭାବୁଛ ଲୋକେ କ'ଣ କହିବେ? ହଠାତ୍ ଏମିତି ଗୋଟେ ପରିବର୍ତ୍ତନ ଦେଖି ଲୋକେ କ'ଣ ଭାବିବେ? ଲୋକେ କ'ଣ ଭାବିବେ ଏତେ ଭାବୁଛ, ଆଉ ମୁଁ ଯେ କେତେ ଦିନରୁ ଅପେକ୍ଷା କରିଛି ତମ ଓଠର ଟିକେ ହସ, ତମ ଆଖିର ଟିକେ ଚମକ ଦେଖିବି ବୋଲି, ସେଇଟା ଭାବୁନ? ମୋ କଥା ତମେ ଜମା ବି ଭାବୁନ ନା? ଥରେ ମୋ କଥା ବି ଭାବ। ମୁଁ କେବେଠୁ ଅପେକ୍ଷା କରି ବସିଛି ତମ ଖୁସି ଟିକେ ଦେଖିବି ବୋଲି। ଆରେ, ଆପଣମାନେ ଭାବୁଛନ୍ତି କି ଏଇ କଥାଟା ମୁଁ କହୁଛି ବୋଲି? ନା ନା, ଏକଥା ମୁଁ କହୁନାହିଁ, ଏକଥା ଆପଣଙ୍କ ଆଇନା ଭିତରେ ଲୁଚିଥିବା ଆପଣଙ୍କ ମନ କହୁଛି। ଥରେ କେବେ ତା କଥା ଶୁଣନ୍ତୁ ନା। ଦୁନିଆ କଥା ତ ସବୁଦିନ ଶୁଣୁଛନ୍ତି, ସମାଜ କଥା ତ ସବୁଦିନ ଶୁଣୁଛନ୍ତି, ଥରେ ନିଜ ମନକୁ ଶୁଣନ୍ତୁ। ସିଏ ବି କ'ଣ କହିବା ପାଇଁ ଛଟପଟ ହେଉଛି। ଭାବୁଛନ୍ତି ନା ହଠାତ୍ ଏମିତି ପରିବର୍ତ୍ତନ ସମାଜ ଗ୍ରହଣ କରିପାରିବନି, ଲୋକେ କ'ଣ କହିବେ? ସମସ୍ତଙ୍କ କଥା ଶୁଣି ଶୁଣି ଆପଣ ନିଜେ ଦୁଃଖୀ ହେଇଯାଉନାହାନ୍ତି? କୁଆଡ଼େ ହଜିଗଲା ଆପଣଙ୍କର ସେଇ ହସ? ଆପଣଙ୍କ ମନ କହୁଛି ଥରେ ମନ ଖୋଲି ହସନ୍ତେ ବୋଲି, ତେବେ ହସନ୍ତୁ ନା। ଆପଣଙ୍କ ମନ କହୁଛି ଥରେ ମନ ଖୋଲି ନିଜ ମନ ହିସାବରେ ସଜ ହେବା ପାଇଁ, ତେବେ ହୁଅନ୍ତୁ, ଅସୁବିଧା କ'ଣ? ଭାବୁଛନ୍ତି ସମାଜ ଗ୍ରହଣ କରିପାରିବନି। କେବେ କେବେ ଫୁର୍ସତରେ ନିଜ ପାଇଁ ଥରେ ବଞ୍ଚନ୍ତୁ। ଏଇ ଛୋଟ ଛୋଟ ଖୁସି ଜୀବନରେ ବହୁତ ଖୁସି ଆଣିଦିଏ। ଆଉ ଭାବନ୍ତୁ ତ, ଆପଣ ଖୁସି ରହିଲେ ସିନା ଆପଣଙ୍କ ପରିବାରକୁ ଖୁସି ରଖିପାରିବେ। ଆପଣ ଯଦି ସବୁବେଳେ ଦୁଃଖୀ ରହିବେ, କେବେ ନିଜ ମନ କଥା ହିସାବରେ ଚାଲିବେନି, ତାହେଲେ ସମାଜକୁ ଖୁସି କରିଦେଇପାରିବେ, ଏଇଟା ସତ। ସବୁଦିନ ନିଜେ ଦୁଃଖୀ ହେଇଯିବେ, ଆଉ ନିଜେ ଦୁଃଖୀ ହେଲେ ଆପଣଙ୍କ ପରିବାରକୁ ଆପଣ ଚାହୁଁଥିବା ଖୁସି ବି ଦେଇପାରିବେନି। ଥରେ ଚେଷ୍ଟା କରନ୍ତୁ, ଥରେ ନିଜ ପାଇଁ ବି ଟିକେ ବଞ୍ଚନ୍ତୁ, ଅଳ୍ପ ସମୟ ଖୋଲନ୍ତୁ। ନିଜର ପସନ୍ଦ ନାପସନ୍ଦ, ନିଜର ହସ, ନିଜର ଖୁସି, ସେଇ ବିଷୟରେ ବି ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଏଇ ବିଷୟରେ ଆପଣଙ୍କର କ'ଣ ମତାମତ ବି ମୋତେ ନିହାତି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।